କଳାହାଣ୍ଡି ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ଅଟେ। ଏଠାରେ 70 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ୟୁରିଆ ସାର ବିନା କୃଷି କାର୍ଯ୍ୟ ସମ୍ଭବ ନୁହଁ। ବର୍ତ୍ତମାନ ସାର ଅଭାବ ହେତୁ ଚାଷୀକୂଳ ହନ୍ତସନ୍ତ ହୋଇଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ। ଏଓଙ୍କୁ ଫୋନ୍ ଯୋଗେ କଥା ହେଲେ ଦିନକ ପରେ ସାର ଆସିବ ବୋଲି କହୁଛନ୍ତି। କଳାହାଣ୍ଡି ଜିଲ୍ଲା କୃଷି ବିଭାଗ ଉପନିର୍ଦ୍ଦେଶକଙ୍କୁ ଫୋନ୍ କଲେ ରେଙ୍କ ଲାଗିବ, ଦିନେ ଦୁଇ ଦିନ ଭିତରେ ସାର ପହଞ୍ଚିଯିବ କହି ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି। ଶୁଣିବାକୁ ପାଉଛୁ କି କେସିଙ୍ଗାରେ ୟୁରିଆ ସାର ମହଜୁଦ ଅଛି, ହେଲେ ସେହି ସାର ଗଲା କୁଆଡ଼େ? ଏହିପରି ପ୍ରଶାସନ ଗୋଲାମୁଣ୍ଡା ଚାଷୀଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ଏ ସମ୍ପର୍କରେ ଗୋଲାମୁଣ୍ଡା ଚାଷୀକୁଳ ମିଡ଼ିଆ ସମ୍ମୁଖରେ କ'ଣ କହୁଛନ୍ତି ଦେଖନ୍ତୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସର୍ଟ ହେଇଯାଇଛି, ଏବେ ଟୋଟାଲି ମିଳୁନି ଆଜ୍ଞା।
ଆପଣ କେମିତି ଚାଷ କରୁଛନ୍ତି ତାହେଲେ ଏବେ ବି?
ଏବେ ତ ଚାଷ ବହୁତ ଅସୁବିଧା ଆଜ୍ଞା। ଧାନ ଲାଗି ତ ଏବେ ନିହାତି ୟୁରିଆ ଦରକାର। ୟୁରିଆ ନେଇ ମିଳିବା ଲାଗି ଆଉ ଚାଷୀ ବହୁତ ହଇରାଣ ହେଉଛୁ ଆଜ୍ଞା। ଯେନ୍ଟା ଯଦି ଗୋଟେ ଗୋଟେ ରଖିଛନ୍ ଏଜେଣ୍ଟ ମାନେ, ସେମାନେ ଗୋଟେ ବ୍ୟାଗ୍କେ 500-700 ଟଙ୍କା ବିକ୍ରି କରୁଛନ୍।
ସରକାରୀ ରେଟ୍ କେତେ ଅଛି?
ସରକାରୀ 280 ଟଙ୍କା ଅଛି।